ଆପଣଙ୍କ ପାଇଁ ଭଲ ଜିନିଷ କ'ଣ ଅଛି? ଚାନ୍ସେସ୍ ଅଛି କି ଆପଣ ଏ ବର୍ଷ ପ୍ରମୋସନ୍ ଗୋଟେ ପାଇବେ, ଫାଇନାନ୍ସିଆଲ ଗ୍ରୋଥ୍, ମନିର ଗ୍ରୋଥ୍ ଆପଣ ପାଇବେ। ଏବଂ କେଉଁ ପ୍ରକାର ଗୋଟେ ଆସେଟ୍ କ୍ରିଏସନ୍, ଆସେଟ୍ କ୍ରିଏସନ୍ ମାନେ ଯେଉଁ ଘର କିଣା, ଗାଡ଼ି କିଣା। ଏବେ ଦେଖନ୍ତୁ, ଯେମିତି ବର୍ତ୍ତମାନ ଜଣେ କଲର କଲ୍ କରିଥିଲେ କି ଆମର ଘର ହେଉନି। ସମସ୍ତେ କ'ଣ ଘର କରିଦେବେ? ସମସ୍ତେ କ'ଣ ଗାଡ଼ି କିଣିଦେବେ? ବାକି ତାଙ୍କ ଚାର୍ଟରେ ବାକି ଯେତେକ ଜିନିଷ ଅଛି ସେଗୁଡ଼ିକ ବି ଦେଖିବାକୁ ପଡ଼ିବ। ବଟ୍ ଗୋଟେ ଜେନେରାଲ ରେ ଆମେ କହିବାକୁ ଗଲେ ଏଇ ବର୍ଷ ସେଇ ଏନର୍ଜି ଅଛି କି ଜଣେ ଘର, ଗାଡ଼ି, ଯେଉଁମାନଙ୍କର ମୂଳାଙ୍କ 8 କଥା ମୁଁ କହୁଛି, ଆସେଟ୍ କ୍ରିଏସନ୍ର ଚାନ୍ସେସ୍ ହାଇ ଅଛି, ପ୍ରମୋସନର ଚାନ୍ସେସ୍ ଭେରି ହାଇ ଅଛି। ଜବ୍ ବା କ୍ୟାରିୟରରେ ଆପଣଙ୍କୁ ଲୋକ ଆପଣଙ୍କୁ ପ୍ରତିଷ୍ଠା ଦେବେ, ଆପଣଙ୍କୁ ବାହବାହି କରିବେ, ଆପଣଙ୍କୁ ଭିଜିବିଲିଟି ଆଣିବ, ତାର ଚାନ୍ସେସ୍ ବହୁତ ହାଇ ଅଛି। ଚ୍ୟାଲେଞ୍ଜେସ୍ କ'ଣ? ଆପଣଙ୍କୁ ନା ବହୁତ ବେଶୀ ୱାର୍କଲୋଡ୍ ଯୋଗୁଁ ଆପଣଙ୍କୁ ଫିଲ୍ ହେବ କି ଓଫ୍, ମୁଁ ପୁରା ଡ୍ରେନ୍ଡ ହେଇଯାଇଛି, ମୁଁ ପୁରା ଇମୋସନାଲି ହେଭି ହେଇଯାଇଛି। ଆଉ କାମରେ ବି ମୁଁ ଯେମିତି କହିଲି, ପ୍ରଥମ ଫ୍ୟୁ ମନ୍ଥସରେ ଆପଣଙ୍କୁ ଟିକେ ଚ୍ୟାଲେଞ୍ଜେସ୍ ଆସିବ, ପ୍ରଥମେ ଡିଫିକଲ୍ଟି ଟିକେ ଆସିବ, କିନ୍ତୁ ଜୁନ୍ ପରେ ଆପଣଙ୍କ ପାଇଁ ଖୁବ୍ ଭଲ ସମୟ ଆସିବ। ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ମନ୍ଥସ୍ କ'ଣ କ'ଣ ରହିବ? ଫେବୃଆରୀ, ଜୁଲାଇ, ଡିସେମ୍ବର ଏସବୁ ଆପଣଙ୍କ ପାଇଁ ଭଲ ମାସ ରହିବ। ରିଲେସନସିପ୍ରେ ଆପଣଙ୍କ କ'ଣ ହେବ? ଆପଣ ରିଲେସନସିପ୍ରେ ଆପଣ ଦେଖିବେ କିଏ ଆପଣଙ୍କର ସତରେ ନିଜର, କାହାକୁ ଆପଣ ଟ୍ରଷ୍ଟ କରିପାରିବେ। ସେମିତିଆ କିଛି ଲୋକ ଆପଣଙ୍କର, ଯେତେ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ଯେତେ ରିଲେଟିଭ୍ ଅଛନ୍ତି, ତାଙ୍କ ଭିତରୁ ଏମିତି ଆପଣଙ୍କର କିଛି ସିଚୁଏସନ୍ ଏ ବର୍ଷ ହେବ କି କିଏ ନିଜର କିଏ ପର ତାର ପରଖ ଏ ବର୍ଷ ଆପଣ ପାଇପାରିବେ। ଦେଖିବେ, ଆପଣ ମନେ ପକାଇବେ ସେତେବେଳେ କଥା। ଏମିତି ଗୋଟେ ସିଚୁଏସନ୍ ଆସିବ ଯେତେବେଳେ ଏଇ କଥାଟି ଆପଣଙ୍କ ମନରେ ଆସିବ କି ଏଇ ସିଚୁଏସନ୍ ଯୋଗୁଁ ମୁଁ ଜାଣିଲି ଇଏ ମୋର ଆକ୍ଚୁଆଲି ନିଜର, ଇଏ ମୋର ନିଜର ନୁହଁ।